ବିଧାୟକ ପ୍ରଫୁଲ୍ଲ ସାମଲ ପୁଅଙ୍କୁ ଇଡିର ସମନ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ପୁଅ ପ୍ରୟାସକାନ୍ତିଙ୍କୁ ସମନ ହୋଇଛି। ସମସ୍ତ ଦସ୍ତାବିଜ ସହିତ ହାଜର ହେବାକୁ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 ଦିନ ପୂର୍ବରୁ ଭୁବନେଶ୍ୱର ଓ ଭଦ୍ରକର 10ଟି ସ୍ଥାନରେ ଇଡି ରେଡ୍ କରିଥିଲା। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଚଢ଼ଉ ହୋଇଥିଲା। ତେବେ ଗତକାଲି ଭୁବନେଶ୍ୱରରେ ପ୍ରୟାସକାନ୍ତିଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କା ଏବଂ କଳା ରଙ୍ଗର ଫର୍ଚୁନର କାର୍ ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆଜି ଉଭୟ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅଙ୍କୁ ଇଡି ସମନ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅକୁ ଇଡି ସମନ କରିଛି, ସବିଶେଷ ଅପଡେଟ୍ କ'ଣ ଆସୁଛି ଏ ଦିଗରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଓ ସେସବୁ ମାମଲାରେ ଯୋଉ ଇଡି ଚଢଉ କରିଥିଲା ଭଦ୍ରକ ଓ ଭୁବନେଶ୍ୱରର 10ଟି ସ୍ଥାନରେ, ସେଥିରେ ପ୍ରଫୁଲ୍ଲ ସାମଲ ଓ ତାଙ୍କର ପୁଅଙ୍କର ଘରେ ମଧ୍ୟ ଚଢଉ କରିଥିଲା। ସେ ଗତକାଲି ତାଙ୍କ ଘରୁ ମଧ୍ୟ 10 ଲକ୍ଷ ଟଙ୍କା, ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ 10 ଲକ୍ଷ ଟଙ୍କା ଆଉ ଗୋଟେ ଫର୍ଚୁନର ଗାଡି ମଧ୍ୟ ଜବତ କରିଥିଲା। ତେବେ ଇଡି ଏଇ ମାମଲାରେ ଅଧିକ ପଚରା ଉଚରା କରିବା ପାଇଁ ଉଭୟ ପ୍ରଫୁଲ୍ଲ ସାମଲ ଓ ତାଙ୍କର ପୁଅ ଅଛନ୍ତି ପ୍ରୟାସକାନ୍ତି ସାମଲ ବା ଲୁଲୁ, ତାଙ୍କୁ ସମନ କରିଛି। ଆଉ ଏଇ ଦୁଇ ଜଣଙ୍କୁ ସବୁ ଏଇ ସମ୍ପର୍କିତ ବରପଦା ଇଞ୍ଜିନିୟରିଂ କଲେଜ ସମ୍ପର୍କିତ ଓ ଯୋଉ ଜମି ସବୁ କିଣା ହେଇଛି ସେସବୁ ସମ୍ପର୍କିତ ଦସ୍ତାବିଜ ସହ ଇଡିରେ ହାଜର ହବା ପାଇଁ କୁହାଯାଇଛି। ଆଉ ଇଡି ଏଇ ମାମଲାର ତଦନ୍ତ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିଛି। ତେବେ ନିଶ୍ଚିତ ଭାବେ ଅଡୁଆରେ ପଡିପାରନ୍ତି ବିଧାୟକ ତାଙ୍କ ପୁଅ, ଯେଉଁଭଳି ଭାବରେ ଇଡି ସମନରେ। ଆପଣ ଜାଣିଛନ୍ତି ଯେ ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ଆଗ ସବୁ ସୋସାଇଟି ହୋଇଥିଲା, ସେଥିରେ ତା ପ୍ରୟାସକାନ୍ତି ସାମଲ ରହିଥିଲେ ଓ ଯାହା ଅଭିଯୋଗ ହୋଇଛି ଯେ ଯୋଉ ସେଠାର ଯୋଉ ଜମିକୁ।
ବିଲକୁଲ, ଇଏ ଜମି ଦୁର୍ନୀତି ନେଇ ଯାହା ଅଭିଯୋଗ ରହିଥିଲା, 10ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ତେବେ ସମସ୍ତ ଦସ୍ତାବିଜ ସହିତ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଜର ରହିବ ହେମନ୍ତ ଯେ ଉଭୟ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଇଡିରେ ହାଜର ହେଉଛନ୍ତି ନା କିଛି ଏକ୍ସକ୍ୟୁଜ ଦେଉଛନ୍ତି, ୟା ଉପରେ ବି ନଜର ରହିବ। ତେବେ ଯାହା ସୂଚନା ମିଳୁଛି, ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ଏବଂ ଗତକାଲି ଭୁବନେଶ୍ୱରରେ ପ୍ରୟାସକାନ୍ତି, ଯିଏକି ପ୍ରଫୁଲ୍ଲଙ୍କ ପୁଅ, ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କା ଏବଂ କଳା ରଙ୍ଗର ଗୋଟେ ଫର୍ଚୁନର କାର୍ ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସମନ କରାଯାଇଛି। ନିହାତି ଭାବରେ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅଙ୍କୁ ଇଡିର ସମନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଭୟ ବାପ ପୁଅଙ୍କୁ ସମନ କରିଛି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ଏବଂ ପୁଅ ପ୍ରୟାସକାନ୍ତିଙ୍କୁ ସମନ ହୋଇଛି। ହେମନ୍ତ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ନଜର ରହିବ ଯେ ଇଡିର ସମନ ପରେ ଏମାନେ ଇଡିରେ ହାଜର ହେଉଛନ୍ତି ନା ନାହିଁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ନା ନାହିଁ ଇଡିକୁ? ବିଲକୁଲ, ନିହାତି ଭାବରେ ଆଗକୁ ତଦନ୍ତ ଜାରି ରହିଛି ଏବଂ ଇଡି ଯେତେବେଳେ ସମନ କରିଛି ହେମନ୍ତ, ବଡ଼ କଥା ରହୁଛି ଯେଉଁ 10ଟି ସ୍ଥାନରେ ଚଢ଼ଉ କରାଯାଇଥିଲା, ନିହାତି ଭାବରେ ଅନେକ ତଥ୍ୟ ଇଡିର ହସ୍ତଗତ ହୋଇଥିବ ଏବଂ ଇଡି ଅଧିକାରୀମାନେ କ'ଣ ସବୁ ପ୍ରଶ୍ନ ପଚାରିବେ, କେଉଁ ସବୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ ଉଭୟ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅକୁ, ତା ଉପରେ ବି ନିହାତି ଭାବରେ ନଜର ରହିବ। କେତେ ଘଣ୍ଟାର ଜେରା ହେବେ ସେମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗ ପୂର୍ବରୁ ରହିଛି, ସେଇ ଆଧାରରେ ଇଡି ଚଢଉ କରିଥିଲା। ସେମାନେ ଆସିଲା ପରେ ତାଙ୍କୁ ପଚରା ଉଚରା କରାଯିବ ଆଉ କାହିଁକି ତାଙ୍କ ଯୋଉ ସରକାରୀ ଯୋଉ ଜମିରେ ହୋଇଥିଲା, ଯୋଉ କଲେଜ ହୋଇଥିଲା, ସେଥିରେ କଣ ଜମି ଦୁର୍ନୀତି ରହିଛି, ତାକୁ ଯାହା ଅଭିଯୋଗ ହଉଛି ଏକ ବିଲ୍ଡର ସଂସ୍ଥାକୁ ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟ କିଛି ଜମି କିଣାଯାଇଛି ସେଇ ବରପଦା ନାଁରେ।
ତାଙ୍କର ଯୋଉ ହାଇ ଏଣ୍ଡ କାର ଗୁଡ଼ିକ ରହିଛି, ଅଡି, BMW ଭଳି କାର ଗୁଡ଼ିକ ମଧ୍ୟ ତାଙ୍କର କିଣା ଯାଇଥିଲା, ସେଗୁଡାକ ନିଜ ନାଁରେ କରିଦେଇଛନ୍ତି। ତ ଏସବୁ ତମାମ ଦିଗ ସେ ସମ୍ପର୍କିତ ଯୋଉ କେଳେଙ୍କାରୀ ରହିଛି, ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ଦୁର୍ନୀତି ଅଭିଯୋଗ ରହିଛି, ଜମି ଦୁର୍ନୀତି କଥା, 20 କୋଟି ଟଙ୍କାର ଜମି କଥା କୁହାଯାଉଛି, ତ ସେସବୁକୁ ନେଇକିରି ବର୍ତ୍ତମାନ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇଡି ତାଙ୍କର ଯୋଉ ତଦନ୍ତ କରିବ, ତାଙ୍କୁ ପଚରା ଉଚରା କରାଯିବ, ସେମାନଙ୍କ ବୟାନ ରେକର୍ଡ କରାଯିବ ଓ ଏ ନେଇକିରି ପରବର୍ତ୍ତୀ ଅବସ୍ଥାରେ ଇଡି ପକ୍ଷରୁ ହୁଏତ କିଛି ପ୍ରେସ୍ ରିଲିଜ ବି ଆସିପାରେ ତଦନ୍ତ ସମ୍ପର୍କିତ। ତ ସେ ନେଇକିରି ମଧ୍ୟ ଆଉ ଚିତ୍ର ସ୍ପଷ୍ଟ ହେବ।
ବିଲକୁଲ, ଚିତ୍ର ସ୍ପଷ୍ଟ ହେବାକୁ ନିହାତି ଭାବରେ ଆମର ଅପେକ୍ଷା ରହିବ। ହେମନ୍ତ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଇଡି ଅଧିକ ଖୋଳତାଡ଼ କରିବ, ବର୍ତ୍ତମାନ ଉଭୟଙ୍କୁ ସମନ କରାଯାଇଛି, ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କୁ, ଇଏ ଦୁହିଁଙ୍କୁ ଯେତେବେଳେ ସମନ କରିବ ଇଡି, ତଦନ୍ତ କରିବ, ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସିପାରେ, ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଏ କଥା ବି ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।